ନା, ଭାଉଜ ଖାଲି ତୁମ ସାଙ୍ଗରେ ବାଧ୍ୟରେ ଅଛନ୍ତି। ମୁଁ ଘଟଣାଟା ଆକ୍ଚୁଆଲି କହୁଛି କି ସେ ଶୁଣ। ଭାଉଜ ଆମର ଫ୍ଲିପକାର୍ଟର ସଲମାନ ଖାନ ଅର୍ଡର କରିଥିଲେ ଆଉ ଏଇ ସଲମାନ ଖାନଟା ପଳେଇ ଆସିଛି। ଆଉ ରିଟର୍ନ କରତେ ଗଲା ବେଳକୁ ଦେଖିଲାକୁ ସେଠି ଲେଖା ହେଇଛି, "This product can not be return." ସେଇ ଦିଆର ଭାଉଜଙ୍କୁ ବାଧ୍ୟ ହେଇକି ଖାଲି ଏଇ ସଲମାନ ଖାନ ସାଙ୍ଗରେ ଘର ସଂସାର କରତେ ପଡୁଛି। ଆଉ ବାକି ଯାହା ବି କୁହ, ଏଇ ସଲମାନ ଖାନଟା ଅରିଜିନାଲ ସଲମାନ ଖାନ ଠାରୁ ଡ୍ୟାନ୍ସ ଟିକେ ଭଲ କରେ। ଏଟା କି ଡ୍ୟାନ୍ସ ମତେ ବେଳେ କୁହ ତ? ମାନେ ତୁମେ ଯେତେବେଳେ ଗୋଟେ ଦୋକାନକୁ ପ୍ୟାଣ୍ଟ ଆନତେ ଯାଅ ଆଉ ପ୍ୟାଣ୍ଟଟା ତୁମକୁ ପସନ୍ଦ ହେଇଥାଏ, କିନ୍ତୁ ଅଣ୍ଟା କତିରେ ଟିକେ ଟାଇଟ୍ ହେଇଥାଏ। ଦେନ୍ ତୁମେ ଦୋକାନୀକୁ ପଚାର ଯେ ଭାଇ, ଏ ପ୍ୟାଣ୍ଟଟା ଫାଟିଯିବନି ତ? ସେତେବେଳେ ଦୋକାନୀ, ନା, ଦେଖ, ପ୍ୟାଣ୍ଟଟା ଟାଣିଲେ ଫାଟିବନି, ଛିଡ଼ିବନି, ଏଇ ଦେଖ, କିଛି ହବନି, ଫାଟିଯିବ କିନ୍ତୁ ପ୍ୟାଣ୍ଟ ଫାଟିବନି। କସମ ସେ, ୟାଠାରୁ ଘଟିଆ ଡ୍ୟାନ୍ସ ମୁଁ କେବେ ଦେଖିନି ଲାଇଫ।
ଏ ଛୁଆ, ଘର ବାହାରେ ଗୋଟେ ଲୋକ ଠିଆ ହେଇଛି, ତତେ ଡାକୁଛି। ହାତରେ ବ୍ରେସଲେଟ ପିନ୍ଧିଛି ଆଉ ଲାଠି ଅଛି।
ହାତରେ ବ୍ରେସଲେଟ୍ ଆଉ ଲାଠି। ସୋ ଫ୍ରେଣ୍ଡସ୍, ଆଉ ସଲମାନ ଖାନ ବିଷୟରେ ବେଶୀ କିଛି କହିବାନି।
ये करेंगे, वो करेंगे, माँ गई।